ରାଜ୍ୟସଭା ରେସ୍ରେ ବିଜେଡିରୁ ଡଜନେରୁ ଅଧିକ ଆଶାୟୀ, କିନ୍ତୁ ଆସନ ସଂଖ୍ୟା 3। ଏହାକୁ ଆଖି ଆଗରେ ରଖି ବିଜେଡି ସୁପ୍ରିମୋ କିଛି ଆଶାୟୀଙ୍କୁ ନିଗମ ସଂସ୍ଥା ଦାୟିତ୍ୱ ଦେଇପାରନ୍ତି। ଏମିତି ଚର୍ଚ୍ଚା ଏବେ ବିଜେଡି ମହଲରେ ଚାଲିଛି। ଯୋଜନା ବୋର୍ଡ ଉପାଧ୍ୟକ୍ଷ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ମହିଳା କମିଶନ ଅଧ୍ୟକ୍ଷ, ଓଡ଼ିଶା ହାଉସିଂ ବୋର୍ଡ ଏବଂ ବିଡିଏ ଅଧ୍ୟକ୍ଷ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଯେଉଁମାନେ ରାଜ୍ୟସଭା ଆସନରୁ ବଞ୍ଚିତ ହେବେ, ସେମାନଙ୍କୁ ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥଇଥାନ କରିବା ପାଇଁ ଆରମ୍ଭ ହୋଇଛି କସରତ। ଖୁବ୍ ଶୀଘ୍ର ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ବିଜେଡି ସୁପ୍ରିମୋ ନେବେ ବୋଲି କୁହାଯାଉଛି।
ନିଶ୍ଚିତ ରୂପେ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଦାୟିତ୍ୱରେ, ସେ ତାଙ୍କର କାହାକୁ କେଉଁ ଦାୟିତ୍ୱ ଦେବେ ଆଗାମୀ ଦିନରେ ସେଟା ଆପଣମାନେ ନିଶ୍ଚିତ ରୂପେ ଜାଣିପାରିବେ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆସନ ପାଇଁ କିଶୋର ମହାନ୍ତିଙ୍କ ନାଁକୁ ନେଇ ପୁଣି ଥରେ ଚର୍ଚ୍ଚା ଜାରି ରହିଛି। ତାଙ୍କ ସହ ପୂର୍ବତନ ବିଧାୟକ ଅନୁପ ସାଏ ଏବଂ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀରେ 2-3 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ଜାରି ରହିଛି। ସେହିପରି ମହିଳା କମିଶନ ଅଧ୍ୟକ୍ଷ ଭାବେ ଶ୍ରୀମୟୀ ମିଶ୍ରଙ୍କ ନାଁ ଆଗକୁ ଆସିଛି। ହାଉସିଂ ବୋର୍ଡ ଠାରୁ ଆରମ୍ଭ କରି ବିଡିଏ ଅଧ୍ୟକ୍ଷ ପଦବୀରେ କିଛି ବରିଷ୍ଠ ନେତାଙ୍କୁ ଥଇଥାନ କରିବା ପାଇଁ ଉଦ୍ୟମ ଚାଲିଛି।
ମୁଁ ଯେହେତୁ ବିଧାନସଭା ନିର୍ବାଚନ ଲଢ଼ି ନାହିଁ କି ମୋର ନିଜ ନିର୍ବାଚନ ମଣ୍ଡଳୀ ରିଜର୍ଭ ହେଇଛି, ମୁଁ ଲଢ଼ି ପାରୁନାହିଁ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ସ୍ୱାଭାବିକ ଭାବରେ ମୁଁ ବିଜୁ ଜନତା ଦଳ ଗୋଟେ ସକ୍ରିୟ ସଭ୍ୟ ହିସାବରେ ମୁଁ ନିଶ୍ଚିତ ଭାବରେ ଆଶାୟୀ ଅଛି। କିନ୍ତୁ ନିଷ୍ପତ୍ତି ଆମର ସଭାପତି ନବୀନ ପଟ୍ଟନାୟକ ନେବେ।
ଏବେ ରାଜ୍ୟସଭାର 3 ଆସନ ପାଇଁ ଆଶାୟୀଙ୍କ ଲମ୍ବା ଲାଇନ୍। ଏଭଳି ସ୍ଥିତିରେ ଆସନ୍ତା ବର୍ଷ ଏପ୍ରିଲରେ ରାଜ୍ୟସଭାର ଆଉ 3 ଆସନ ଖାଲି ହେବାକୁ ଯାଉଛି। ସେତେବେଳ ଯାଏଁ ଆଶାୟୀଙ୍କୁ ଝୁଲାଇ ରଖିପାରନ୍ତି ବିଜେଡି ସୁପ୍ରିମୋ।